ହୋଟେଲରେ ଚାଲିଥିଲା ଦେହ ବେପାର, ମାଡ଼ି ବସିଲା ଧରିଲା ପୋଲିସ। ବାଲେଶ୍ୱର ଜିଲ୍ଲା ତାଳସାରୀ ମେରାଇନ୍ ଥାନା ଅନ୍ତର୍ଗତ ଏକ ଘରୋଇ ହୋଟେଲରେ ପୋଲିସର ଚଢ଼ାଉ। ସେକ୍ସ ରାକେଟ୍ ଚାଲୁଥିବା ବେଳେ 10 ଜଣ ଦେହଜୀବୀ, 6 ଜଣ ଦଲାଲ ଏବଂ 3 ଜଣ ଗ୍ରାହକଙ୍କ ସମେତ ମୋଟ 19 ଜଣଙ୍କୁ ଗିରଫ କରିଛି ପୋଲିସ। ଏହାସହ ଉକ୍ତ ହୋଟେଲକୁ ସିଲ୍ କରିବା ସହିତ ସେକ୍ସ ରାକେଟ୍ରେ ବ୍ୟବହାର ହେଉଥିବା ଏକ ସୁଇଫ୍ଟ କାର୍ ମଧ୍ୟ ଜବତ ହୋଇଛି। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ତାଳସାରୀ ବେଳାଭୂମି ନିକଟରେ ଗଢ଼ି ଉଠିଥିବା ବିଭିନ୍ନ ଘରୋଇ ହୋଟେଲରେ ଦେହ ବ୍ୟବସାୟ ଚାଲୁଥିବା ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିବା ବେଳେ କିଛିଦିନ ପୂର୍ବରୁ ସ୍ଥାନୀୟ ଲୋକେ ଦେହ ବ୍ୟବସାୟ ବନ୍ଦ କରିବା ପାଇଁ ପ୍ରଶାସନକୁ ଆବେଦନ କରିଥିଲେ। ଯଦି ବନ୍ଦ ନ ହୁଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବାର ଚେତାବନୀ ମଧ୍ୟ ଦେଇଥିଲେ। ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରିବା ପାଇଁ ମାଇକ୍ ଯୋଗେ ପ୍ରଚାର ମଧ୍ୟ କରାଯାଇଥିଲା। ମଙ୍ଗଳବାର ବିଳମ୍ବିତ ରାତିରେ ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ତାଳସାରୀ ମେରାଇନ୍ ଥାନା ଆଇଆଇସିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଉକ୍ତ ହୋଟେଲରେ ଚଢ଼ାଉ କରି 19 ଜଣଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।